Odisha government will be forced to shut schools in the state if the COVID-19 cases among children increase. This information was given by Directorate of Medical Education and Training Chief CBK Mohanty on Tuesday. Mohanty stated that parents and teachers must encourage children to adhere to COVID appropriate behavior in order to ensure safety among them. Meanwhile, after reports of more school children getting infected with COVID-19 surfaced in the state, Mohanty informed that Odisha government has already made arrangements to bring the situation under control and instructed the district authorities to take required action.
ଏ ଆଚରଣ ବିଧି ପାଳନ କରିବା କଷ୍ଟ। ତାଙ୍କୁ ପ୍ୟାରେଣ୍ଟ ମାନେ ମୋଟିଭେଟ୍ କରିବା କଥା, ଟିଚର ମାନେ ମୋଟିଭେଟ୍ କଥା, ସେତିକି ଜଣା। ତେଣୁ ଶିଶୁମାନେ ଯେ ସମ୍ପୂର୍ଣ୍ଣ ଭାବରେ କରୋନା ଦ୍ୱାରା ଆକ୍ରମିତ ନ ହେବେ ସେ କଥା ନୁହଁ, ସଂକ୍ରମିତ ନ ହେବେ ସେ କଥା ନୁହଁ। ଆଜି ଯଦି ବି ଏମିତି ରିପୋର୍ଟ ଆସିଛି, ସେ ବିଷୟରେ ସରକାର ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ ନେଉଛନ୍ତି। ସେ ପାଇଁକି ଏକ୍ସଟ୍ରା ଫୋକସ୍ ଦେବା ପାଇଁକି ଜିଲ୍ଲା କର୍ତ୍ତୃପକ୍ଷଙ୍କୁ କହିସାରିଛନ୍ତି। ନାଇଁ, ସ୍ୱତନ୍ତ୍ର ଧାରଣା କ'ଣ, ଯାହା ଯାହା ନିୟମ ସେଇଟା ପାଳନ କରିବା କଥା। ଟୀକା ଦେବାର ତ ବର୍ତ୍ତମାନ ପରିସ୍ଥିତି ଆସିନାହିଁ। ଯେତେବେଳେ ଟୀକା ଦେବାର ମାନେ ପରିସ୍ଥିତି ଆସିବ, ସେତେବେଳେ ଆମେ ଟୀକାକରଣ କରିବା, ସେଇଟା ଗୋଟେ ନିର୍ଦ୍ଦିଷ୍ଟ ପଦକ୍ଷେପ। ଆଉ ସବୁ ପଦକ୍ଷେପ ହେଉଛି ଏଇ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ବ୍ୟବହାର, ଏଇସବୁ ବ୍ୟବହାର କରିବା, ଗ୍ରୁପ୍ ପ୍ଲେଟାକୁ ଆଭଏଡ଼ କରିବା। ଏଇସବୁ ଜିନିଷ ପାଇଁକି ଆମେ ଉପଦେଶ ଦେବୁ, ଯେତେ ଦୂର ସମ୍ଭବ ତାକୁ ପାଳନ କରିବାକୁ ଚେଷ୍ଟା କରିବୁ। ଆଉ ଯଦି ପରିସ୍ଥିତି ସେମିତି ବିଗିଡ଼େ, ବାଧ୍ୟ ହେଇକି ପୁନର୍ବାର ମାନେ କ୍ଲୋଜ୍ ଡାଉନ୍ କରିବାକୁ ବାଧ୍ୟ ହେବେ। ତେଣୁ ଏଥିରେ କ'ଣ ହେଉଛି, ପ୍ୟାରେଣ୍ଟ ମାନେ ସଚେତନ ହେବା ଦରକାର ସେମାନଙ୍କ ପିଲାଙ୍କ ଭବିଷ୍ୟତ ପାଇଁକି, ସ୍କୁଲ ଟିଚର ମାନେ ବି ସଚେତନ ହେବା ଦରକାର, ଜନସାଧାରଣ ବି ସଚେତନ ହେବା ଦରକାର।
Bureau Report, OTV News.